ପିଲେ, ଆଜିର ଭିଡ଼ିଓରେ ଆମେମାନେ +3 ପିଲାଙ୍କ ପାଇଁକି ଓଡ଼ିଆ ବ୍ୟାକରଣ ଦେଖିବା। ଓଡ଼ିଆ ବ୍ୟାକରଣ ଯେଉଁ ରହିଛି, ଆମର ରହିଛି ପ୍ରଥମେ କ'ଣ ନା ଭାଷା, କଥା କଥନ ମାଧ୍ୟମର ଭାଷା, କଥିତ ଭାଷା। ଭାଷା କ୍ଷେତ୍ରରେ ଦୁଇଟି ମାଧ୍ୟମ, ଗୋଟେ କଥିତ, ଗୋଟେ ହେଉଛି ଲିଖନ ଓ ପଠନ। ସେଥିପାଇଁକି ଲିଖିତ ଭାଷା, କଥିତ ଭାଷା, ଲିଖିତ ଭାଷା। ଶୁଦ୍ଧ କହିବା, ଶୁଦ୍ଧ ଲେଖିବା ହେଉଛି ଭାଷା ଶୁଦ୍ଧତାର ପରିଚାୟକ ଅଟେ। ପ୍ରତ୍ୟେକ ଭାଷାର ନିଜସ୍ୱ ବୈଶିଷ୍ଟ୍ୟ ଥିଲା ଭଳି ଓଡ଼ିଆ ଭାଷାର ସେମିତି ନିଜର ବୈଶିଷ୍ଟ୍ୟ ରହିଛି। ତେବେ ଓଡ଼ିଆ ଭାଷାର ବର୍ଣ୍ଣମାଳା, ବନାନଗତ ଶୁଦ୍ଧତା ଓ ଉପଯୁକ୍ତ ଉପଯୋଗ ଜନିତ ଯେଉଁ ଶୁଦ୍ଧ ବାକ୍ୟ ବିନ୍ୟାସ, ତାହା ଓଡ଼ିଆ ଭାଷା ପାଇଁକି ଗର୍ବ ଗୌରବ ଅଟେ। ତେବେ ଓଡ଼ିଆ ଭାଷାର କଥିତ ରୂପ, ଲିଖିତ ରୂପରେ ଅସମତା ଲକ୍ଷ୍ୟ କରାଯାଇଥାଏ। କହିବା ସମୟରେ ଆମର ଦୀର୍ଘବର୍ଣ୍ଣ ପ୍ରତି ଆମେ ସଚେତନ ହେଉ। ହ୍ରସ୍ୱ ଓ ଦୀର୍ଘବର୍ଣ୍ଣ ତଥା ହ୍ରସ୍ୱ ଇକାର, ଦୀର୍ଘ ଇକାର, ହ୍ରସ୍ୱ ଉକାର, ଦୀର୍ଘ ଉକାର ଥିବା ଶବ୍ଦର ଲେଖିବା ସମୟରେ ସଚେତନ ହେବାକୁ ପଡ଼ିଥାଏ, ନଚେତ୍ ଶବ୍ଦଗତ ପାର୍ଥକ୍ୟ ଜଣାପଡ଼େ ନାହିଁ। ଯଥା ଆମେ ହ୍ରସ୍ୱଉକାର ଦୀର୍ଘଉକାରରେ ଗୋଟିଏ ଏକ୍ଜାମ୍ପଲ୍ ବହିରେ ରହୁଛି ଆମର କୂଳ। କୂଳ ବହୁତ ଏକ୍ଜାମ୍ପଲ୍ ଅଛି, ବହୁତ ଉଦାହରଣ ରହିଛି, ତା ଭିତରେ ଗୋଟିଏ ନିଆହେଲା କୂଳ। କ ହ୍ରସ୍ୱ ଗୋଟେ, କ ଦୀର୍ଘ ଗୋଟିଏ। ତେବେ କ ହ୍ରସ୍ୱଟା ଏଠି ବଂଶ ଅର୍ଥବାଚକ ଏବଂ କ ଦୀର୍ଘଉଟି ହେଉଛି ତୀର ଅର୍ଥବାଚକ। ଏଇଭଳି ଭାବରେ ବ୍ୟବହାର କରାଯାଇଛି। ବନାନଗତ ଶୁଦ୍ଧତା ପ୍ରତି ଧ୍ୟାନ ନଦେଲେ ଅର୍ଥ ପ୍ରତୀତିରେ କ'ଣ ହୁଏ ନା ପରିସ୍ଥିତି ବିକଳ ହେଇଯାଏ, ଅର୍ଥାତ୍ ମାନେ ଭୁଲ ୱାର୍ଡ଼ ଆମେ ଉଚ୍ଚାରଣ କରିବାକୁ ଆମକୁ ପଡ଼ିଥାଏ। ତେବେ ଶବ୍ଦ ଗୁଡ଼ିକର ସୁନ୍ଦର ଭାବେ ନିୟନ୍ତ୍ରିତ ଓ ସୁସମାନ୍ୱିତ, ସୁସମାନ୍ୱିତ ମାନେ ସୁନ୍ଦର ଭାବରେ ଯୁକ୍ତ ହେବା ଦ୍ୱାରା ଅର୍ଥକୁ ପ୍ରକାଶ କରିବାରେ ସେମାନେ କ'ଣ ହେଇଥାନ୍ତି ନା ସେଗୁଡ଼ିକ ସାହାଯ୍ୟ କରନ୍ତି। ଶବ୍ଦ ଗୁଡ଼ିକ ସୁନ୍ଦର ଭାବେ ନିୟନ୍ତ୍ରିତ ହେଲେ ଏବଂ ସୁନ୍ଦର ଭାବରେ ଯୁକ୍ତ ହେଇପାରିଲେ ଅର୍ଥବୋଧକରେ ବାଧା ସୃଷ୍ଟି ହୋଇନଥାଏ, ଯାହାଦ୍ୱାରା କି ବ୍ୟକ୍ତିବିଶେଷର କହିବା ଭଙ୍ଗୀରେ ଏବଂ ଲେଖିବା ଭଙ୍ଗୀରେ ବାକ୍ୟର ଶୁଦ୍ଧତା ପ୍ରତି କ'ଣ ଅନ୍ୟମାନେ ଆକୃଷ୍ଟ ହୁଅନ୍ତି। ତେବେ ଅସାବଧାନ ଭାବରେ ବାକ୍ୟ ଯଦି ଗଠିତ ହେଲା, ତେବେ ତାହା କ'ଣ ହେବ ନା ମାନେ ଅନ୍ୟମାନଙ୍କ ଦ୍ୱାରା ସମାଲୋଚନାର ପାତ୍ର ବ୍ୟକ୍ତି ହେଇଥାଏ। ତେବେ ଶବ୍ଦଗତ ଶୁଦ୍ଧତା ଥାଇ ବାକ୍ୟଗତ ଶୁଦ୍ଧତା ନଥିଲେ ତାହା ଗ୍ରାହ୍ୟ ହୋଇନଥାଏ, ଅର୍ଥାତ୍ ଗ୍ରହଣ ଯୋଗ୍ୟ ହୋଇନଥାଏ। ଏଠାରେ ଶବ୍ଦଗତ ଓ ବାକ୍ୟଗତ ଶୁଦ୍ଧତା ସମ୍ପର୍କରେ ଆଲୋକପାତ ଆମେ କରିବା। ପ୍ରଥମେ ବନାନ ଅଶୁଦ୍ଧି। ବନାନ ଅଶୁଦ୍ଧି ହେଲା ବନାନଗତ ଅଶୁଦ୍ଧି ଆମର ସମସ୍ତେ ତମେମାନେ ସବୁ ପଢ଼ିକି ଆସିଥିବ ସ୍କୁଲ କ୍ୟାରିୟରରେ, କ୍ଲାସ୍ 10ଥରେ ଶୁଦ୍ଧି ଅଶୁଦ୍ଧି ଶବ୍ଦ ଗୁଡ଼ିକ ବହୁତ ଗୁଡ଼ିଏ ରହିଛି। ସେଇ ଶୁଦ୍ଧି ଅଶୁଦ୍ଧି ଶବ୍ଦ ଗୁଡ଼ିକକୁ ଆମେ କ'ଣ କରିପାରିବା ନା ଦେଖିବା, ସବୁ ବ୍ୟାକରଣର ସବୁ ବିଭାଗକୁ ଆମକୁ ଯିବାକୁ ପଡ଼ିବ। ପ୍ରଥମେ ଆରମ୍ଭ କରିବା ନବମ ଶ୍ରେଣୀର ଶବ୍ଦ ଗଠନ ଓଡ଼ିଆ ଗ୍ରାମାରରେ ରହିଛି ବଚନଗତ ଶୁଦ୍ଧତା, ଲିଙ୍ଗଗତ ଶୁଦ୍ଧତା, ତାପରେ ଣତ୍ୱ, ସତ୍ୱ ଏବଂ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଣିଜନ୍ତ ଏଇଭଳି। ତାପରେ ଣିଜନ୍ତ ପରେ ଏଇଭଳି ବହୁତ କିଛି ବ୍ୟାକରଣର ଯେଉଁ ଅନ୍ୟ ବିଭାଗ ସବୁ ରହିଛି, ସବୁ ବିଭାଗକୁ ଆଧାର କରି ଆମର ଶୁଦ୍ଧ ଅଶୁଦ୍ଧଟା ନିରୂପଣ କରାଯାଇଥାଏ। ଆମର ଏଇ ବନାନ ଅଶୁଦ୍ଧି ବି ସେଥିରେ ବନାନ ଅଶୁଦ୍ଧି ଭିତରେ ବି ବ୍ୟାକରଣଗତ ରହୁଛି। ତେବେ ଓଡ଼ିଆ ଭାଷାର ବ୍ୟାପକ ଶବ୍ଦ ସମ୍ପଦ ଯେଉଁ ରହିଛି, ଏହାର ପ୍ରତିଟି ଶବ୍ଦର ସ୍ୱତନ୍ତ୍ର ବନାନ ରହିଛି। ବନାନ ଜନିତ ଅଶୁଦ୍ଧି ରହିଲେ ଶବ୍ଦର ଅର୍ଥ ବଦଳିଯାଏ। ଗୋଟିଏ ପଦ ଅଛି ବିଷ୍ଣୁପଦୀ, ଆଉ ଗୋଟିଏ ହେଉଛି ବିଷ୍ଣୁପଦ। ଏଇ ଯେଉଁଟା ରହିଛି ଆମର ବିଷ୍ଣୁପଦୀ, ବିଷ୍ଣୁପଦ, ଏହା ଭଞ୍ଜଙ୍କର ଲେଖା। ହଁ, ଏଇ ଯେଉଁ ରାମଚନ୍ଦ୍ରଙ୍କର ନଦୀରେ ଗଙ୍ଗା ନଦୀ ପାରି ହେବା ସମୟର ବର୍ଣ୍ଣନା ହେଇଛି। ବିଷ୍ଣୁପଦ, ବିଷ୍ଣୁପଦୀ, ଏଠି କେବଳ ଦୀର୍ଘଇକାର ଦୁଇଟାକ ଭିତରେ ପାର୍ଥକ୍ୟ ରହିଛି। ଏଥିରେ ଉଭୟ ଶବ୍ଦର ଅର୍ଥଗତ ପାର୍ଥକ୍ୟ ମଧ୍ୟ ଲକ୍ଷ୍ୟ କରାଯାଏ। ତେବେ ଓଡ଼ିଆ ଭାଷାରେ ତିନୋଟି ଯାକ ସ ଏବଂ ହ୍ରସ୍ୱ ଇ, ହ୍ରସ୍ୱ ଇ, ଉକାର ଏବଂ ଦୀର୍ଘ ଉକାର, ଦୀର୍ଘ ଇ, ଦୀର୍ଘ ଉକାର ପ୍ରଭୃତି ପ୍ରୟୋଗ ଯଥାର୍ଥ ଭାବେ ନ ରହିଲେ ବନାନଗତ ତ୍ରୁଟି ହେଇଯାଏ।
ତେବେ କେତେକ କ୍ଷେତ୍ରରେ ଯୁକ୍ତାକ୍ଷର ପ୍ରୟୋଗରେ ମଧ୍ୟ ବନାନଗତ ତ୍ରୁଟି ଥାଏ। ଏସବୁ ପ୍ରତି ସାବଧାନ ହୋଇ ଏହାର ନିରାକରଣ ପାଇଁ ଆମେ ଯତ୍ନ କଲେ ବନାନଗତ ଅଶୁଦ୍ଧି ଦୂର ହେଇପାରେ। ପ୍ରଥମେ ଅଞ୍ଜଳି। ଅଞ୍ଜଳି ପଦଟା ଳ ଦୀର୍ଘଇ। ଅଞ୍ଜଳି ପଦଟି ଳ ଦୀର୍ଘଇ। ପଜ କରିବାକୁ ପାଇଁ। ଅଞ୍ଜଳି ଏଠି ଳ ଦୀର୍ଘଇ ଅଛି। ଏହାର ଅଞ୍ଜଳିକୁ ଆମେ ଶୁଦ୍ଧ ରୂପ ନେଲେ ତାହା ଅଞ୍ଜଳି, ହଳ ହର୍ଷେଇ ହେବ। ଅଞ୍ଜଳି, ପ୍ରଣାମାଞ୍ଜଳି। ପ୍ରଣାମ ଯେଉଁ କରୁଛନ୍ତି ଆମେ ବୟସ୍କ ଲୋକଙ୍କୁ, ଗୁରୁଜନଙ୍କୁ ପ୍ରଣାମ ଅଞ୍ଜଳି, ହାତ ଯୋଡ଼ିକିରି ଯେଉଁ ପ୍ରଣାମ କରାଯାଏ ସେଇଟା ପ୍ରଣାମାଞ୍ଜଳି। ତାପରେ ଅମିୟ। ଅମିୟ, ଅମିୟଟା ମ ଦୀର୍ଘଇ ହେଉଛି ମାନେ ଅଶୁଦ୍ଧି ରୂପ। ଅଶୁଦ୍ଧକୁ ଆମେ କ'ଣ କରାଯିବ? ଶୁଦ୍ଧ କରିବାକୁ ହେଲେ ଅମିୟ ମ ହର୍ଷେଇ ହେଇଯିବ। ତାପରେ ଅଧୀନ, ଧ ହର୍ଷେଇ ଅଧୀନ। ଆମେ ଯେଉଁ ଲେଖୁଛନ୍ତି ଆପ୍ଲିକେସନରେ ବା ଦରଖାସ୍ତରେ ଆଜ୍ଞାଧୀନ। ଆଜ୍ଞାଧୀନଟା ଏଠି କ'ଣ? ଆଜ୍ଞାର ଅଧୀନ, ଆଜ୍ଞାଧୀନ। ଅଧୀନ କହିଲେ ଧ ଦୀର୍ଘଇ, କିନ୍ତୁ ଧ ହର୍ଷେଇଟି ଭୁଲ। ତାପରେ ଅନାଟନ। ଅନାଟନ କହିଲେ, ଅନାଟନ, ଅନାଟନ କହିଲେ ଆମର କ'ଣ ହେଉଛି ନା ଯେଉଁ ଟାଇମ୍, ଅନାଟନ କହିଲେ ଆମର ହେଉଛି ଅନଟନ ହେବ। ଅନାଟନ ଆମେ କହୁନେ ଦୁର୍ଭିକ୍ଷ ଅନଟନ ସମୟ, ଅନଟନଟା ଠିକ୍ ହେବ, କିନ୍ତୁ ଅନାଟନ ଭୁଲ। ନ ଅଟନ ଅନାଟନ, ନ ଅଟନ ଅନଟନ, ଅନାଟନ ହେଇପାରିବ ନାହିଁ। ତେବେ ଏଠି ଉନ୍ନୀତ। ଉନ୍ନୀତ ମାନେ ଉପରକୁ ଉଠିଥିବା। ଉନ୍ନୀତ ହେଲା ଉତ୍ ଯୁକ୍ତ ନୀତ, ସନ୍ଧିଗତ ହେଉଛି। ନୀତ ମାନେ ନିଆଯିବା, ନ ଦୀର୍ଘଇ ସେଇଟା। ସେ ଦୃଷ୍ଟିରୁ ଉନ୍ନୀତଟା ନ ତଳେ ନ ହର୍ଷେଇ ହେଇପାରିବ ନାହିଁ, ନ ଦୀର୍ଘଇ କରିବାକୁ ବାଧ୍ୟ। ତାପରେ କୃତିତ୍ୱ। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ। କୃତିତ୍ୱଟା ଏଠି କୃତି ଯେହେତୁ ଆମର ତ ହର୍ଷେଇ, କୃତି ତାଙ୍କ ରଚିତ କୃତି, ରଚନା କରାଯାଇଥିବା କୃତିକୁ, ଲେଖା ଗୁଡ଼ିକୁ କୃତି କୁହାଯାଏ। ତେବେ କୃତିତ୍ୱରୁ ଏଠି କୃତିତ୍ୱ ତ ହର୍ଷେଇ। ତାପରେ ଦାଢ଼୍ୟତା। ଦାଢ଼୍ୟତା ମାନେ ଆମର ଦୃଢ଼ତା ହେବ। ଏଠି ଦାଢ଼୍ୟ, ଦୃଢ଼ରୁ ଦାଢ଼୍ୟ ହେଇଛି, ସେଥିରେ ପୁଣି ତଲ୍ ପ୍ରତ୍ୟୟ ବସିବାଟା ଭୁଲ, ସେଇଟା ଅଶୁଦ୍ଧ ରୂପ, ଶୁଦ୍ଧ ହେବ ଦୃଢ଼ତା। ତାପରେ ମୀନାକ୍ଷୀ, ଏଇଟା ସମାସଗତ ହେଉଛି। ମୀନ ଆଖି ଭଳି ଆଖି ଯାହାର, ମୀନାକ୍ଷୀ। ଏଠି ଯେହେତୁ ଆଖି ଅକ୍ଷି ଶବ୍ଦ ମାନେ ଏଠି ହର୍ଷେଇ କାରନ୍ତ, ମୀନାକ୍ଷୀ କ୍ଷ ହର୍ଷେଇ ହେଲେ ଭୁଲ ହେଇଯିବ। କାହିଁକି ନା ଯୋଡ଼ିଏ ଆଖି, ପ୍ରତ୍ୟେକ ପ୍ରାଣୀର ଯୋଡ଼ିଏ ଯେହେତୁ ଆଖି, ସେହେତୁ ଦୁଇ ବଚନରେ ସେଇଟା ଦୀର୍ଘଇ ହେବ ମୀନାକ୍ଷୀ। ତାପରେ ଅନାବଶ୍ୟକୀୟ। ଅନାବଶ୍ୟକୀୟ ହେଉଛି କ'ଣ? ସେଇଟା ହେବ ଅନାବଶ୍ୟକ। ଅନାବଶ୍ୟକୀୟଟା ଏଠି ତଦ୍ଧିତରେ ଇୟ ପ୍ରତ୍ୟୟ ଲାଗିବାଟା ଭୁଲ। ଯେହେତୁ କ'ଣ ନଞ୍ଜ ତତ୍ପୁରୁଷ ସମାସ ଏଇଟା, ସେଥିପାଇଁ ତଦ୍ଧିତର ଇୟ ପ୍ରତ୍ୟୟ ଏଠି ଉପଯୁକ୍ତ ସ୍ଥଳ ନୁହେଁ। ତାପରେ ଅନାଥିନୀ ନା, ମାନେ ଅନାଥିନୀ ମଧ୍ୟ ଏହା ଉପଯୁକ୍ତ ହେବ ନାହିଁ। ଏଇଟା ହେବ କ'ଣ ନା ଅନାଥା। ହଁ, ଯେଉଁ ମାନେ ବାଳିକାଟିର ବା କନ୍ୟାଟିର ପିତାମାତା ନଥାନ୍ତି, ସେ ହେଉଛି ଅନାଥା, ଅନାଥ ଶିଶୁ, ଅନାଥା ବାଳିକା। ତାପରେ ଅନାଥା ବାଳିକା। ଅକର୍ମଣ୍ୟ। ଅକର୍ମଣ୍ୟ ହେଉଛି କ'ଣ ନା ଏଠି ନାହିଁ କର୍ମ ଯାହାର ବା କର୍ମ ଯିଏ ନ କରିପାରେ ସିଏ ହେଉଛି ଅକର୍ମଣ୍ୟ। ନରେ ଝିଅ ଫଳା ଭୁଲ, ସେଇଟା ଣ ହେବ। କାହିଁକି ନା ଣତ୍ୱ ବିଧିଗତ ଲାଗିଲା। ଣତ୍ୱ ବିଧିଗତ ଲାଗିଥିବାରୁ ଣରେ ଝିଅ ଫଳା ଅକର୍ମଣ୍ୟ। ତାପରେ ଅର୍ଣ୍ଣବ। ଅର୍ଣ୍ଣବ ଅର୍ଥ ସମୁଦ୍ର, କିନ୍ତୁ ଆମର ଅଶୁଦ୍ଧ ରୂପ ହେଉଛି ନ ତଳେ ନ ଯେଉଁଟା, ସେ ଅନ୍ନଟା ହେଉଛି ଭାତ ଖାଇବାକୁ ବୁଝାପଡ଼େ। ଅର୍ଣ୍ଣବ ଯେହେତୁ ଅଛି, ଏଇଟା ଅର୍ଣ୍ଣବ ଅର୍ଥ ସମୁଦ୍ର, ଏ ଅର୍ଣ୍ଣବଟା ସେଠି ଭୁଲ, ଏଇଟା ହିଁ ଠିକ୍। କେଉଁଟା? ଣ ଉପରେ ରେଫ ଏବଂ ମାନେ ଓ ତଳେ ଓକାର ଭଳି। ତାପରେ ଅରଣ୍ୟ। ଅରଣ୍ୟ ଣତ୍ୱ ବିଧି ଅନୁସାରେ ନର ଣ ହେଇଛି। ବାହ୍ୟିକ, ଇକ ପ୍ରତ୍ୟୟ ତଦ୍ଧିତ ଲାଗିଛି, ବାହ୍ୟ ଶବ୍ଦ, ତେଣୁ ବାହ୍ୟରୁ ବାହ୍ୟିକ, ଏଠି ଇକ ପ୍ରତ୍ୟୟ ଭୁଲ ହେଇଯିବ, ଆମର ଶୁଦ୍ଧ ରୂପ ହେବ ବାହ୍ୟ। ତାପରେ ବିଷର୍ଣ୍ଣ। ବିଷର୍ଣ୍ଣ ହେଉଛି ଏଇଟା ଆମର ବିସର୍ଣ୍ଣ ଆମେ ସମସ୍ତେ ବ୍ୟବହାର କରନ୍ତି, ରେଫଟାକୁ ଦେଇ ଦିଅନ୍ତି ଣ ଉପରେ, ସେଇଟା ତାହା ଭୁଲ, ସେଇଟା ବିଷଣ୍ଣ ହେବ। କାହିଁକି ନା ସଦ୍ ଧାତୁରୁ ତ ପ୍ରତ୍ୟୟ ହେଇକିରି ସନ୍ନ ହେଇଛି, ବି ଉପସର୍ଗ ସତ୍ ଧାତୁରୁ ତ ପ୍ରତ୍ୟୟ। ତାପରେ ସିଂହର ସ୍ତ୍ରୀଲିଙ୍ଗ ସିଂହିନୀ ଭୁଲ, ସେଇଟା ହେବ ସିଂହୀ। ଲିଙ୍ଗ ଏଠି ଲିଙ୍ଗଗତ ଅଶୁଦ୍ଧି, ଶୁଦ୍ଧି ଅଶୁଦ୍ଧି। ସୌଜନ୍ୟତା, ଏଠି ସୁଜନର ଭାବ ସୌଜନ୍ୟ, ଏଠି ଭାବ ଅର୍ଥରେ ଯେହେତୁ ୟ ପ୍ରତ୍ୟୟ ଲାଗିଲା, ପୁଣି ତାପରେ ତଳ ପ୍ରତ୍ୟୟ ତଦ୍ଧିତ ଲାଗିବାଟା ଭୁଲ ହେଇଯିବ, ସେଇଟା ହେବ ଓନ୍ଲି ସୌଜନ୍ୟ। ତାପରେ ରଜକିନି, ରଜକ ଅର୍ଥ ଧୋବା, ତାର ସ୍ତ୍ରୀଲିଙ୍ଗ ରୂପ ମାନେ କ'ଣ? ରଜକିନି ହେବ ନାହିଁ, ତାହା ହେବ ରଜକୀ, ଦୀର୍ଘଇକାର ଉଇଁପି ପ୍ରତ୍ୟୟ ଲାଗୁଛି। ବାବାଜୀ, ବାବାଜୀ ହେଉଛି ଦୀର୍ଘଇକାର ନୁହଁ, ତାହା ହର୍ଷେଇକାର, ବାବାଜୀ। ତାପରେ ମଧ୍ୟରାତ୍ରି, ଏଇଟା ସମାସଗତ ହେଉଛି। ରାତ୍ରି ଶବ୍ଦ ହର୍ଷେଇକାରାନ୍ତ, ରାତିର ମଧ୍ୟ is equal to ମଧ୍ୟରାତ୍ରି, ଯେଉଁଟା ଏକଦେଶୀ ତତ୍ପୁରୁଷ ସମାସ, ତାର ଶୁଦ୍ଧ ରୂପ ହେବ ମଧ୍ୟରାତ୍ର। ରାତ୍ରି ଶବ୍ଦରୁ ଅପ୍ରତ୍ୟୟ ଲାଗିଯାଏ ସମାସ ହେଲେ, ତେଣୁ ରାତ୍ର ୱାର୍ଡ଼ଟା ହେବ। ତାପରେ ଶ୍ରୁତ ଲିଖନ, ଯେଉଁଟା ଶୁଣିବ ତାହାକୁ ଲେଖିବ। ଶ୍ରୁତ ଲିଖନ ଆମେ ମାନେ ଛୋଟବେଳେ ବା ଛୋଟ ପିଲାଙ୍କୁ ଆମେ ପାଠ ପଢ଼ାଉଛନ୍ତି, ଶ୍ରୁତ ଲିଖନ ଡାକୁଛୁ, ସିଏ ଲେଖୁଛନ୍ତି। ଆମେ ବି ଶ୍ରୁତ ଲିଖନ ଆମକୁ ଗୁରୁ ଆମର ଡାକୁଥିଲେ, ଆମେ ଲେଖୁଥିଲୁ। ଶ୍ରୁତ ଲିଖନଟା ଶୁଣି ଶୁଣିକି ଯେଉଁଟା ଲେଖାଯାଏ, ସେ ଶ୍ରୁତ ଲିଖନଟା ରୁ ଫଳା ହେଇପାରିବ ନାହିଁ, ର ଫଳା ହର୍ଷଉ ଶ୍ରୁତ ଲିଖନ। ତାପରେ ଆସିବ ଅକ୍ରୂର, କରେ ରୁ ଫଳା ହେଇପାରିବ ନାହିଁ, କରେ ରୁ ଫଳା ହେଇପାରିବନି, ସେଇଟା ହେବ ର ଫଳା ଦୀର୍ଘଉ, ର ଫଳା ଦୀର୍ଘଉ ଅକ୍ରୂର। ଯିଏ କ୍ରୂର ନୁହେଁ, ଯାହା ପାଖେ କ୍ରୂର ମାନେ ନିଷ୍ଠୁର ପଣିଆ ନାହିଁ, ସିଏ ହେଲା ଅକ୍ରୂର। ତାପରେ ଜୀବିକା, ଜୀବନ ଓ ଜୀବିକା, ଜୀବନଟା ହେଲା ଜ ଦୀର୍ଘଇ ବନ ଜୀବନ, ସେମିତି ଜୀବିକାଟା ଜ ହର୍ଷେଇ ହେଇପାରିବନି, ଜ ଦୀର୍ଘେଇ ବ ହର୍ଷେଇ କା, ଜୀବିକା, ଜୀବନ ଜୀବିକା, ଜୀବିକା ଅର୍ଥ ବୃତ୍ତି। ତାପରେ ଜୀବା, ଜୀବାଟା ମାନେ ବଞ୍ଚି ରହିବା ଅର୍ଥ ଯେଉଁଟା ବୁଝାଉଛି, ସେଇଟା ଜ ଦୀର୍ଘଇ ହେଇପାରିବନି, ସେଇଟା ଜ ହର୍ଷେଇ ଜୀଇବା। ତାପରେ ତିଳୋତ୍ତମା, ତିଳୋତ୍ତମା ମାନେ ଏଠି ତିଳୋତ୍ତମା ଉତ୍ତମ ଯେହେତୁ ଦ୍ୱିତୀୟତ, ଏଠି ତିଳଯୁକ୍ତ ଉତ୍ତମା ତିଳୋତ୍ତମା ସନ୍ଧିଗତ ହେଇଛି, ତେଣୁ ଉତ୍ତମଟା ଏଠି ଦ୍ୱିତୀୟତ ତିଳୋତ୍ତମା। ତାପରେ ନିରୁପମା, ନାହିଁ ଉପମା ଯାହାର, ତେଣୁ ଏଇଟା ସମାସଗତ ହେବ, ସନ୍ଧିଗତ ମଧ୍ୟ ହେବ, ଦୁଇଟା ଯାକ ଏଠି ମିଶୁଛି। ତେଣୁ ଏଠି କୁହାଗଲା ନାହିଁ ଉପମା ଯାହାର, ଉପମାଟା ଯେହେତୁ ହର୍ଷଉ, ସେ ଦୃଷ୍ଟିରୁ ନିରୁପମାଟା ର ଦୀର୍ଘଉ ଭୁଲ, ହର୍ଷଉ କରିବାକୁ ପଡ଼ିବ, ନିରୁପମା। ତାପରେ ବାହାନ, ବାହାନ ଶବ୍ଦ ଭୁଲ, ସେଇଟା ପ୍ରକୃତ ପକ୍ଷ ହେବ କ'ଣ ନା ବାହନ। ବାହନ ମାନେ ଆମେ ଯେଉଁ କହୁଛନ୍ତି ଯାନବାହନ, ଯାନବାହନ ଯାତାୟାତ କରୁଛି। ତେବେ ଯାନବାହନ ଯେଉଁ ଯାତାୟାତ କରୁଛି, ଏଠି କ'ଣ ହେଉଛି ନା ଯାନଟା ହେଲା ଜୀବିକା ଆଉ ବାହନଟା ହେଲା ନିର୍ଜୀବ। ହଁ, ନିର୍ଜୀବ ହେଲେ ସେଇଟା ବାହନ ହେବନି, ସେଇଟା ବାହନ ହେବ। ତେବେ ଏଠି କୁହାଗଲା କ'ଣ ନା ଯାନବାହନ। ପ୍ରଚୁର, ଚ ଦୀର୍ଘଉ ନୁହଁ, ଚ ହର୍ଷଉ ହେବ ସେଇଟା। ତାପରେ ଅବସର୍ଣ୍ଣ, ଯେମିତି ଆମର ବିସର୍ଣ୍ଣ ଦେଖିଥିଲେ, ସେଠି ବି ଉପସର୍ଗ ବସିଥିଲା ସଦଧାତୁରୁ ତ ପ୍ରତ୍ୟୟ, ଏଠି ଅବ ଉପସର୍ଗ ବସିଛି, ସେଇଟା ରେଫ ହେବ ନାହିଁ, ନ ତଳେ ନ, ଅବସନ୍ନ। ତାପରେ ନିର୍ଦ୍ଦୋଷୀ, ନିର୍ଦ୍ଦୋଷୀ ଏଠି କ'ଣ ହେଉଛି ନା ନାହିଁ ଦୋଷ ଯାହାର। ଏଠି ନିର୍ଦ୍ଦୋଷୀ, ତମେ କହିବ ଦୋଷୀ ବିପରୀତ ହେଲା ନିର୍ଦ୍ଦୋଷୀ, ଭୁଲ, ନିର୍ଦ୍ଦୋଷୀ ନୁହଁ, ନାହିଁ ଦୋଷ ଯାହାର ସିଏ ହେବ ନିର୍ଦ୍ଦୋଷ। ନିର୍ଦ୍ଧନୀ, ନିଷେଧାର୍ଥକ ବହୁବ୍ରୀହି, ଦୁଇଟା ଯାକ ଏଠି ସମାସ ସେମିତି। ନାହିଁ ଧନ ଯାହାର, ହଁ, ଧନୀ ନିର୍ଦ୍ଧନ, ନିର୍ଦ୍ଧନୀ ଭୁଲ, ନାହିଁ ଧନ ଯାହାର। ନିରୋଦ ଉପପଦ ତତ୍ପୁରୁଷ, ନୀରକୁ ଯିଏ ଦିଏ, ନୀର ଅର୍ଥ ଏଠି ଜଳ, ଜଳକୁ ଯିଏ ନିରୋଦ ହେଲା ମେଘ, ଏଠି ନିରୋଦ ହେଇପାରିବ ନାହିଁ। ତାପରେ ପରସ୍ପର, ଏଠି ସତ୍ୱବିଧି ନିୟମ ଲାଗିଛି। ସତ୍ୱବିଧି ନିୟମରେ ଏଠି ମୂର୍ଦ୍ଧନ୍ୟ ଆସିବନି। ପୂର୍ବବର୍ଣ୍ଣ ସତ୍ୱବିଧି ନିୟମରେ ପ ସ ପୂର୍ବରୁ ରରେ ଅ ଥିବାରୁ ଏଠି ଦନ୍ତ୍ୟ ସ ହେବ, ମୂର୍ଦ୍ଧନ୍ୟ ହେଇପାରିବ ନାହିଁ। ପରସ୍ପର। ପ୍ରତିଯୋଗିତା, ପ୍ରତିଯୋଗିତା ହେଲା କ୍ଷଣି ଗ ଦୀର୍ଘଇ ହେବନି, ଏଠି ହେବ ତଳ ପ୍ରତ୍ୟୟ ଲାଗିଯିବାରୁ ତଦ୍ଧିତର ଏଇଟା ହେବ ହର୍ଷେଇ ପ୍ରତିଯୋଗିତା। ବିରୂପାକ୍ଷ, ଏଇଟା ସମାସଗତ। ବିକୃତ ରୂପ ଅଖି ଯାହାର, ବିରୂପାକ୍ଷ ଯିଏ ଶିବ। ଏଠି ବିରୂପାକ୍ଷ, ର ହର୍ଷଉ ହେବନି, ର ଦୀର୍ଘଉ। ହଁ, ତେବେ ତାପରେ ବିଷମ, ସତ୍ୱବିଧି ନିୟମ, ବରେ ହର୍ଷେଇକାର ଥିବାରୁ ସତ୍ୱବିଧି ନିୟମ ଅନୁସାରେ ଦନ୍ତେଶ ନ ହେଇ ମୂର୍ଦ୍ଧନ୍ୟଶ, ବିଷମ। ତାପରେ ସର୍ବଜନୀନ, ସମସ୍ତଙ୍କୁ ବ୍ୟବହାର କଲା ଭଳି ଯେଉଁ ଭାଷା ବା କଥା ବା ଦ୍ରବ୍ୟ, ସର୍ବଜନୀନ ନ ହେଇକିରି ସେଇଟା ସମସ୍ତଙ୍କ ପାଇଁ ହେଇଥିବାରୁ ସାର୍ବଜନୀନ, ସାର୍ବଜନୀନ ଆମେ ତାକୁ କରିପାରିବା। ତାପରେ ସମୀଚୀନ, ସମୀଚୀନ ମାନେ ଠିକ୍, ସମୀଚୀନ ଏଇଟା ମ ଦୀର୍ଘଇ ହେବ, ଚ ଦୀର୍ଘଇ, ସମୀଚୀନ। ତାପରେ ରବୀନ୍ଦ୍ର, ସନ୍ଧିଗତ ଏଇଟା ବସିବ। ରବିଯୁକ୍ତ ଇନ୍ଦ୍ର, ଦୁଇଟାକ ଇ ଇ ମିଶିକିରି ଦୀର୍ଘଇ ହେବ, ରବୀନ୍ଦ୍ର। ତାପରେ ରସିକର, ରସିକି ହେବ ନାହିଁ, ରସିକା ହେବ। ହଁ, ଏଠି ରସିକର ସ୍ତ୍ରୀଲିଙ୍ଗ ରସିକା। ତାପରେ ମୈତ୍ରତା, ମୈତ୍ରତା ଏଠି ହେବ ନାହିଁ, ଏଇଟା ହେବ ମିତ୍ରତା। ଏଠି ମୈତ୍ର, ମିତ୍ରରୁ ମୈତ୍ର, ସେଥିରେ ତଳ ପ୍ରତ୍ୟୟ ଲାଗି ତା ହେଇଛି। ତଦ୍ଧିତ ତଳ ପ୍ରତ୍ୟୟ ମୈତ୍ର ଶବ୍ଦରେ ଲାଗି ନପାରେ, ତାହା ଭୁଲ ହେଇଛି। ତେଣୁ ମିତ୍ରତା, ସିମ୍ପଲ୍ ମିତ୍ର ଶବ୍ଦରେ ତଳ ପ୍ରତ୍ୟୟ ଲାଗିବ। ତାପରେ ଶ୍ରୀକୃଷ୍ଣ, ଏଠି ଶ୍ରୀକୃଷ୍ଣରେ ରେଫ ରହିବ ନାହିଁ, ହଁ, ସେଇଟା ହେବ ଶ୍ରୀକୃଷ୍ଣ। ଏହିପରି ବହୁତ କିଛି ବନାନଗତ ଶୁଦ୍ଧି ଅଶୁଦ୍ଧି ରହିଛି। ଏଇ ବନାନଗତ ଶୁଦ୍ଧି ଅଶୁଦ୍ଧିକୁ ଆମେ ପୁଣି ଆ ପର ଭିଡ଼ିଓରେ ଆହୁରି ଛାଡ଼ିବା। ଲିଙ୍ଗଗତ, ସନ୍ଧିଗତ, ସମାସଗତ, ବିଭିନ୍ନ ବ୍ୟାକରଣର ବିଭାଗକୁ ଆଧାର କରି ବହୁତ ପ୍ରକାର ମାନେ ଶୁଦ୍ଧ ଅଶୁଦ୍ଧ ରୂପ ରହିଛି। ତାହାକୁ ଆମେ ମାନେ ବ୍ୟାକରଣଗତ ନିୟମ ସହିତ ଦେଖେଇ ଦେଲା ପରେ ତୁମେମାନେ ତାକୁ ପଢ଼ିକିରି ଜାଣିବ, ଶୁଣିବ। ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଭଲ ରକମ ଧୈର୍ଯ୍ୟ ଧରି ଶୁଣିବ। ତାକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଜି ପାଇଁ ଏଇ ଭିଡ଼ିଓଟି ଏତିକି।